ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପୁରୀ ଜିଲ୍ଲା ପିପିଲି ବ୍ଲକର ପାଣିଦୋଳ ମହିଳା ମହାସଂଘର ମହିଳାମାନେ ଏକତ୍ରିତ ହୋଇ ଗ୍ରୋସରୀ, ସାନିଟାଇଜର ସାମଗ୍ରୀକୁ ବିକ୍ରି କରିଛନ୍ତି। ଏପରିକି ଗରିବ ଅସହାୟ ଲୋକଙ୍କୁ ମାଗଣାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଉଛି।
କୋଭିଡ-19ର ମୁକାବିଲା କରିବା ପାଇଁ କେବଳ ପ୍ରଶାସନ ଅଧିକାରୀମାନେ ନୁହନ୍ତି, ସାଧାରଣ ସ୍ତରରେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ଯଦି ଆମେ କହିବା, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ସହମତ ଦେଖାଇଲା ପରେ। ଆମେ ଯଦି କହିବା, ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ପାଣିଦୋଳ କଥା କହିବା, ପାଣିଦୋଳ ମହାସଂଘର ମହିଳାମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଯଦି କହିବା, ଗ୍ରାମାଞ୍ଚଳର ଯେଉଁ ଚାଷୀ ଭାଇମାନଙ୍କର ପନିପରିବା ନଷ୍ଟ ହେଉଛି, କିଭଳି ଭାବରେ ଗ୍ରାମାଞ୍ଚଳରେ ଗାଁ ଗାଁ ବୁଲି ବିକ୍ରି କରୁଛନ୍ତି, ତତ୍ସହିତ ଚାଷୀମାନଙ୍କ ମଧ୍ୟ ଏକ ଉପଯୋଗୀ ହେଉଛି। ମହିଳା ସଂଘମାନେ ସିଧାସଳଖ ଗାଁ ଗାଁ ବୁଲିକି ପରିବା ସଂଗ୍ରହ କରୁଛନ୍ତି ଏବଂ ବିଭିନ୍ନ ସ୍ତରରେ ଗାଁ ଗହଳିରେ ଯାଇ ବିକ୍ରି କରିବାର ଦୃଶ୍ୟ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। ଦ୍ୱିତୀୟ କଥା କହିବା, ଏ କ୍ଷେତ୍ରରେ ମଧ୍ୟ ଚାଷୀମାନଙ୍କର ଏକ ଉପଯୋଗୀ ହେଉଛି। ନଷ୍ଟ ହେଉଥିବା ପରିବା ଯେଉଁ ଦରଦାର ବୃଦ୍ଧି ହେଉଛି, ତା ପାଇଁ ମଧ୍ୟ ଏକ ସହଯୋଗର ହାତ ବଢ଼େଇଛନ୍ତି। ଦ୍ୱିତୀୟ କଥା କହିବା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସରକାରୀ ଲେବୁଲରେ ଯାହା ସବୁ କରିବାର ଆବଶ୍ୟକତା ରହିଛି, ଏ ଏକ ବଡ଼ ଭୂମିକା ରହୁଛି ମହିଳା ସଂଘମାନଙ୍କର। ଆମ ସହିତ ମହିଳା ସମିତିର କିଛି ମହିଳାମାନେ ମଧ୍ୟ ଅଛନ୍ତି, ପଚାରି ବୁଝିବା କୋଉ କୋଉ ପରିବା ଏବଂ କୋଉ କୋଉ ସ୍ତରରେ ଆଣିକିରି ସବୁ ବିକ୍ରି କରୁଛନ୍ତି। ଆଜ୍ଞା, ଯଦି କହିବା, ଏଭଳି ଯୋଉ କେତେ ଦିନ ହେଲାଣି ଏ କାର୍ଯ୍ୟକ୍ରମ ଏବଂ ପରିବା କୋଉଠୁ ସଂଗ୍ରହ କରୁଛନ୍ତି, କିଭଳି ସ୍ତରରେ ବିକ୍ରି କରୁଛନ୍ତି ଏବଂ କ'ଣ କ'ଣ ଆପଣ ଦଉଛନ୍ତି, ବାର୍ତ୍ତା ବି କ'ଣ କ'ଣ ଦଉଛନ୍ତି?
ଆମେ ଗାଁରେ ଯେଉଁ ଆମର ଚାଷୀ ଭାଇମାନେ ଫସଲ କରିଛନ୍ତି, ସେମାନେ ବାହାରକୁ ବି ବିକ୍ରି କରିବାକୁ ଯାଇପାରୁନାହାନ୍ତି। ସେ ଫସଲ ବି ତାଙ୍କର ସେ ବିଲମୁଣ୍ଡରେ ରହିକି ନଷ୍ଟ ହେଇଯାଇଛି। କେଉଁ ଲୋକ ବି ଯାଇପାରୁନାହାନ୍ତି ବାହାରକୁ ଆଣିବା ପାଇଁ। ତ ଆମେ ସବୁ ପାଣିଦୋଳ ପଞ୍ଚାୟତ ସ୍ତରୀୟ ମହାସଂଘର ମହିଳାମାନେ ଏକାଠି ହେଇକି ସେ ଚାଷୀ ଭାଇମାନଙ୍କଠୁ ପରିବା କିଣିକି ଆଣିକି ଗାଁରେ ଯେଉଁ ଲୋକମାନେ ରହୁଛନ୍ତି ଘରେ, ଯେଉଁମାନେ କି ବାହାରକୁ ବଜାର ଯେହେତୁ ଏଠୁ 5 କିଲୋମିଟର ଦୂରରେ, ବଜାରକୁ ଯାଇପାରୁନାହାନ୍ତି ପରିବା କିଣିବା ପାଇଁ, ଆମେ ସେ ଚାଷୀ ଭାଇଙ୍କଠୁ ପରିବା ଆଣିକି ଗାଁରେ ଘରେ ଘରେ ପରିବା ସେଇ ରେଟ୍ରେ ବିକ୍ରି କରିକି ଦେଉଛୁ।
ଗୋଟିଏ କଥା ଯଦି କହିବା, ଚାଷୀମାନଙ୍କର ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି। କୋଉ କୋଉ ପରିବା ସବୁ ଆଣିଛନ୍ତି, କୋଉ କୋଉ ପରିବା ସବୁ ଗାଡ଼ିରେ ଆଣିକିରି ବିକ୍ରି କରୁଛନ୍ତି?
ଏଠି ବାଇଗଣ ଆଉ ଟମାଟୋ, ଭେଣ୍ଡି, ଝୁଡ଼ୁଙ୍ଗ, ଆଳୁ, କୋବି ଏସବୁ ଜିନିଷ ଆସିଛି ଆମ ଗ୍ରାମ ପାଖର ଚାଷୀ ଭାଇମାନଙ୍କ ଠାରୁ, ଯେଉଁମାନେ କି ବଜାରକୁ ଯାଇକି ନିଜର ପରିବାକୁ ବ୍ୟବସାୟ କରିପାରୁନାହାନ୍ତି। ସେମାନଙ୍କ ଠାରୁ ଆମେ ପରିବାକୁ ଗ୍ରହଣ କରି ଆମ ଆଣି ଗାଁ, ଆମ ଗାଁ, ଆମ ପଞ୍ଚାୟତରେ ସେସବୁକୁ ସୁଲଭ ମୂଲ୍ୟରେ ପ୍ରଦାନ କରୁଛୁ।
ସୁନ୍ଦର ବାର୍ତ୍ତା ମଧ୍ୟ, ଗାଁ ଗହଳି ଚାଷୀମାନଙ୍କ ଠାରୁ ଆଣିକି କିଭଳି ଭାବରେ ବିକ୍ରି କରୁଛନ୍ତି। ଏବଂ ଯଦି କହିବା, ଏ ଅଞ୍ଚଳର ମଧ୍ୟ ରହିଛନ୍ତି, କ'ଣ କହିବା ଆଜ୍ଞା, ମହିଳାମାନେ ଏ ଯୋଉ ପଦକ୍ଷେପ ନେଇଛନ୍ତି କେତେ ସ୍ୱାଗତ ଯୋଗ୍ୟ କଥା ଏବଂ କ'ଣ କହିବେ ଆପଣ?
ଲୋକମାନେ ତାଙ୍କ ଦୁଆର ମୁହଁରେ ପନିପରିବା ସବୁ ପାଉଛନ୍ତି, ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ।
କ'ଣ କହିବେ, କେତେ ଜଣ ମହିଳା ଏବଂ କେମିତି ଲାଗୁଛି ଆପଣଙ୍କ ଅଞ୍ଚଳରେ ଏଭଳି ଏକ କାମ କରିଛନ୍ତି?
ହଁ, ଭଲ ଭଲ ପଦକ୍ଷେପ।
ସବୁଆଡ଼ୁ ମଧ୍ୟ ପଦକ୍ଷେପ ଉତ୍ତମ ମାନର ଏବଂ ପ୍ରଶଂସା ଯୋଗ୍ୟ ମଧ୍ୟ। ଆମେ କହିବା, କ'ଣ କ'ଣ ଯାହା ଘରଠି ଯାଇକି ବାଣ୍ଟୁଛନ୍ତି ମହିଳାମାନେ ପରିବା, ତାଙ୍କୁ ମଧ୍ୟ ପଚାରି ବୁଝିବା। କେମିତି ଆଜ୍ଞା, କ'ଣ କ'ଣ ସବୁ ପରିବା ଆପଣଙ୍କୁ ଦେବା ଆଣିବା, କ'ଣ କିଣିବା ପାଇଁ ଆପଣ ବାହାରିଛନ୍ତି ପରିବା ସବୁ?
ଆଳୁ, ବାଇଗଣ, ଭେଣ୍ଡି, ଟମାଟୋ।
ଆଚ୍ଛା, ଏ ସମୟରେ ଆପଣ ବାହାରକୁ ଯାଇପାରୁନାହାନ୍ତି, ଯେତେବେଳେ ଆପଣଙ୍କ ଦୁଆରକୁ ଆସିକି ବାଣ୍ଟୁଛନ୍ତି କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଆମେ ତ କୁଆଡ଼ିକି ଯାଇପାରୁନୁ, ନେଇକିରି ଆପଣ ଆଣିକିରି ଆମ ଦୁଆରେ ଦେଇ ଯାଉଛନ୍ତି, ଭଲ।
ଗୋଟିଏ କଥା, ଏଇ ଯୋଉ ସମୟର ଲାଗିଛି କଡ଼ାକଡ଼ି ନିଷେଧ ରହିଛି, ସରକାରଙ୍କର ଯୋଉ ନୀତି ନିୟମ ରହିଛି ମାନିବାକୁ ମଧ୍ୟ ପଡ଼ିବ, ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ। ଏହା ସହିତ ମହିଳା ସମିତି ମାନେ ମଧ୍ୟ ଯୋଉ ସହଯୋଗର ହାତ ବଢ଼େଇଛନ୍ତି, ଏ ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟ ବୋଲି ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣୋଦଙ୍କ ରିପୋର୍ଟ, କନକ ନ୍ୟୁଜ୍।